ଲୋକ ସବୁବେଳେ ଆଇନଟାକୁ ହାତକୁ ନେଇଯାଉଛନ୍ତି। କ'ଣ ପାଇଁ ନେଉଛନ୍ତି? ଲୋକ ଯେତେବେଳେ ବ୍ୟବସ୍ଥା ପାଉନାହିଁ, ଠିକ୍ ସେ ନ୍ୟାୟ ମିଳୁନାହିଁ ଏବଂ ସେ ଭାବୁଛି ଏହା ଦ୍ୱାରା ପଶ୍ଚାତ ପଟରେ ସରକାର ଅଛନ୍ତି କି ଦଳ ଅଛି, ସେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଉଛି। ଗଞ୍ଜାମ ଜିଲ୍ଲା ଆଜି ନୁହେଁ, 24 ବର୍ଷ ବି ନୁହେଁ, 24 ବର୍ଷର ଇତିହାସ ବିଜେଡି ସରକାର ଥିଲା ସମୟ, ତା ପୂର୍ବରୁ ମଧ୍ୟ ଦାଦନରେ ଆମେ ଦେଖିଛେ ଆମର ଗଞ୍ଜାମ ଜିଲ୍ଲାବାସୀ ଓଡ଼ିଆ ଭାଇମାନେ ସେମାନେ ଗୁଜୁରାଟ ଯାଉଛନ୍ତି, ଦାଦନ ଖଟୁଛନ୍ତି ଏବଂ ବିଭିନ୍ନ ପ୍ରଦେଶକୁ ମଧ୍ୟ ଯାଉଛନ୍ତି। ଗୁଜୁରାଟରେ ହାଏଷ୍ଟ ସଂଖ୍ୟାରେ ଅଛନ୍ତି। ବର୍ତ୍ତମାନ କଥାଟି ହେଉଛି, ଆମେ ଦେଖିଲେ ଯେ ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ଡେଟୋରେଟ୍ କରୁଛି, ଇଏ କଥା ସେତେବେଳେ ବି ଥିଲା ଗଞ୍ଜାମ ଜିଲ୍ଲାରେ। ତାକୁ ସେ ପୂର୍ବ ସରକାର ଜାଣିଶୁଣି କରୁଥିଲେ, ତାକୁ ଦମନ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ସେ ଶୃଙ୍ଖଳା, ଆଇନ ଶୃଙ୍ଖଳା ଯାହା ଥିଲା ସେ ଅଦ୍ୟାବଧି ବର୍ତ୍ତମାନ ବି ଚାଲିଛି। ସେମାନେ ଦୋଷ ଦଉଥିଲେ ସେତେବେଳେ। ବହୁ ସମୟରେ ବର୍ଷେ ଦେଢ଼ ବର୍ଷ ଯାଇନଥିବ, ଆମେ ଦେଖିଛୁ ଏସ୍ପି ମାନଙ୍କୁ ପରିବର୍ତ୍ତନ କରାଯାଇଛି, ଏସ୍ପି ମାନେ ପାରୁନାହାନ୍ତି। ବର୍ତ୍ତମାନ ବି ସେଇ ଅବସ୍ଥା, ଏସ୍ପି ଅଛନ୍ତି, ତାଙ୍କୁ ମଧ୍ୟ ଦୋଷ ଦିଆଯାଉଛି। ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଇଛି, ନିକଟରେ ଆମେ ଦେଖିଲେ ଜଣେ ବରିଷ୍ଠ ଆଇନଜୀବୀଙ୍କୁ ହତ୍ୟା କରାଗଲା। ହତ୍ୟାରେ ସମ୍ପୃକ୍ତ ହେଉଛନ୍ତି କିଏ ନା ସେଥିରେ ବିଜେଡି ନେତୃବର୍ଗ ଅଛନ୍ତି କୁହାଯାଉଛି। ଏବଂ ଖବରକାଗଜରେ ଆପଣମାନଙ୍କ ମାଧ୍ୟମରେ ଯେଉଁ କଥା ଆସୁଛି, ଲୋକ ବି ଚର୍ଚ୍ଚା କରୁଛନ୍ତି, ତା ଦେହରେ କିଛି ବିଜେପିର ନେତା ମଧ୍ୟ ସାମିଲ ଅଛନ୍ତି, ବ୍ୟାକରେ ରହିଛନ୍ତି, ଯେଉଁମାନଙ୍କ କଥାଟି ବର୍ତ୍ତମାନ ତାଙ୍କୁ ଲୁଚେଇବା ପାଇଁ ବା ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଆଙ୍କୁ ଫସାଇଛି। ଫସାଯିବା କଥା କେତେ ଦୂର କ'ଣ, ବର୍ତ୍ତମାନ ସେ କୋର୍ଟର ବିଚାରାଧୀନ ହେଲାଣି କେସ୍, ଆମେ ତା ଉପରେ ଷ୍ଟେଟମେଣ୍ଟ ଦେବା ଉଚିତ ନୁହେଁ। କିନ୍ତୁ ଆମେ ଦାବି କରିବା ଦରକାର, ଉଚିତ ମଧ୍ୟ ହେବ ଯେ କୋର୍ଟ ଏ ଜିନିଷରେ ନିଅନ୍ତୁ, ପୁରା ତା କଠୋର ପଦକ୍ଷେପ ମଧ୍ୟ ନିଅନ୍ତୁ। କୋର୍ଟ ଦେଖନ୍ତୁ, ଅର୍ଡର ଦିଅନ୍ତୁ, ଆହୁରି ଯେଉଁମାନେ ଅଛନ୍ତି ୟା ଭିତରେ ସେମାନେ କିପରି ସେ କେସ୍ରେ କେତେ ଦୂର ସମ୍ପୃକ୍ତ ଅଛନ୍ତି କ'ଣ ଅଛି ଦେଖିବେ। କାହିଁକିନା ସମ୍ପୃକ୍ତ ହେଲା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଗତ ପୂର୍ବରୁ ଯାହା ଥିଲା ବର୍ତ୍ତମାନ ବି ସେଇଆ ଅଛି। କାହାକୁ ଦୋଷ ଦେଇକି କ'ଣ ଲାଭ ହବ? ସମସ୍ତେ ସେଥିରେ ଇଏ ଆମେ ଯଦି ସାମିଲ ହବା, ଲ ଆଣ୍ଡ ଅର୍ଡର ସିଚୁଏସନ ଖରାପ କରିବା ପାଇଁ ପଛ ପଟେ ରହିକି ସବୁ ପ୍ରକାର କାର୍ଯ୍ୟକୁ ପରିଚାଳନା କରିବା, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବ କିଏ? ତେଣୁ ବର୍ତ୍ତମାନ ଏଠି ବିକ୍ରମ ପଣ୍ଡା ଆରେଷ୍ଟ ହେଇଛନ୍ତି, ତାଙ୍କ ସହଯୋଗୀମାନେ ଆରେଷ୍ଟ ହେଇଛନ୍ତି, ତାଙ୍କ କନସ୍ପିରେସର ଭାବରେ କରାହେଇଛି, ଆଗରୁ ତିନି ତିନି ଥର ଆଟେଣ୍ଡ ମଧ୍ୟ କରାହେଇଛି ଯୋଉ କଥା ଉଠୁଛି। ତେଣୁ ତା ପଶ୍ଚାତ ପଟରେ ଆଉ ଯିଏ ଅଛନ୍ତି, ସେ କୋଉ ଦଳର ବି ହେଇଥାନ୍ତୁ, କେହି ବି ହେଇଥାନ୍ତୁ, ସେମାନେ ମଧ୍ୟ ବାହାରିବା ଦରକାର, ତାଙ୍କୁ ଖୋଜି କାଢ଼ିବା ଦରକାର। ଏବଂ ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଭଲ ଭାବରେ ଦମନ କରିବା ପାଇଁ ଭଲ ଅଫିସର ଦେଇକରି ଏ ଜିନିଷକୁ କଣ୍ଟ୍ରୋଲ କରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।